ଏମ୍ଏସ୍ ଧୋନି କ୍ରିକେଟ କ୍ୟାରିୟର ଗ୍ରହଣ କରିଛନ୍ତି ଅନେକ ଭୂମିକା। ତାଙ୍କୁ କୁହାଯାଏ ମଲ୍ଟିଟାସ୍କର। ୱିକେଟ୍ କିପିଂ ହେଉ କି ବ୍ୟାଟିଂ, ସବୁଥିରେ ସେ ଧୁରନ୍ଧର। ତେବେ ଧୋନି ସୋସିଆଲ ମିଡିଆରେ ଏତେ ସକ୍ରିୟ ନଥିଲେ ବି ବେଳେବେଳେ ଚାଲି ଆସନ୍ତି ଲାଇମଲାଇଟକୁ। ଅନେକ ସମୟରେ ତାଙ୍କର ଅଜାଣତରେ ଭିଡିଓ ଭାଇରାଲ ହୋଇଥାଏ। ଏବେ ବି ସୋସିଆଲ ମିଡିଆରେ ଘୁରି ବୁଲୁଛି ଗୋଟିଏ ଭିଡିଓ। ଏମିତିକି ଲୋକେ ଦେଖିବା ପରେ କହୁଛନ୍ତି, "It's Dhoni, how it's possible?" ଅର୍ଥାତ୍ ଯେତେବେଳେ ଆଇପିଏଲ୍ ମ୍ୟାଚ୍ ଚାଲିଥିଲା, ସେତେବେଳେ ଧୋନି ବିମାନକୁ ଆସିଲେ କେମିତି? ୟୁଜର୍ସ ବି ତାଟକା। ସୂଚନା ଥାଉ କି ନିକଟରେ ପାଇଲଟ ଭେଷରେ ଧୋନିଙ୍କର ଏକ ଫଟୋ ଭାଇରାଲ ହେଉଛି। ଭିଡିଓରେ ଏମ୍ଏସ୍ ଧୋନି ୟୁନିଫର୍ମ ପିନ୍ଧି ବିମାନର କକପିଟ୍ ଭିତରକୁ ପ୍ରବେଶ କରୁଥିବା ଦେଖିବାକୁ ମିଳିଥିଲା। ପ୍ରଶଂସକଙ୍କୁ ତାଙ୍କର ନୂତନ ଭୂମିକାକୁ ଭୟଭୀତ କରିଥିଲା। ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଲାଗୁଥିଲା ଯେପରି ସେ ପାଇଲଟ ଭୂମିକାରେ ନଜର ଆସିଥିଲେ। ଏହାକୁ ଦେଖିବା ପରେ ଲୋକେ କହୁଛନ୍ତି, କ୍ୟାପ୍ଟେନ କୁଲ ଏବେ ପାଇଲଟ କି? ସୋସିଆଲ ମିଡିଆରେ ସବୁଠାରୁ ବଡ଼ ବିତର୍କ ପାଲଟିଛି, କାରଣ ପାଇଲଟ ଭୂମିକାରେ ଥିବା ବ୍ୟକ୍ତି ଜଣକ ପୁରା ଦେଖିବାକୁ ଅବିକଳ ଧୋନିଙ୍କ ପରି। ଏମିତିକି ଭଏସ ବି ପୁରା ତାଙ୍କ ପରି। ଭାରତୀୟ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ଡୁପ୍ଲିକେଟକୁ ନେଇ ଜୋର ଚର୍ଚ୍ଚା ଧରିଛି। ତେବେ ଆଶ୍ଚର୍ଯ୍ୟର କଥା, ପାଇଲଟ ଜଣେ ବିମାନରେ ଆନାଉନ୍ସ କରିବା ବେଳେ ତାଙ୍କ ଭଏସକୁ କେହି ଜଣେ ଯାତ୍ରୀ ରେକର୍ଡ କରିଥିଲେ। ଭିଡିଓ ଭାଇରାଲ ହେବା ମାତ୍ରେ ଲୋକେ ସେମାନଙ୍କର କଳ୍ପନା ଜଳ୍ପନାର ଅଂଶୀଦାର କରିବାକୁ ଲାଗିଲେ, ଯେଉଁଠାରେ କେହି କେହି ଏହାକୁ ବିଜ୍ଞାପନ ଏକ ଅଂଶ ବୋଲି କହିଥିବା ବେଳେ ଅନ୍ୟମାନେ ତାକୁ ଏମ୍ଏସ୍ ଧୋନିଙ୍କର ଲୁକ୍ ଭଳି କହିଥିଲେ। ଅନ୍ୟପକ୍ଷରେ ଏମ୍ଏସ୍ ଧୋନି ବର୍ତ୍ତମାନ ତାମିଲନାଡୁରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।